ଏବେ ଆସିଲା ବଡ଼ ଖବର। ଏ ଜାଗାରେ ମିଳୁଛି କରୋନାର ଚମତ୍କାରୀ ଆୟୁର୍ବେଦ ଔଷଧ। ଯିଏ ଖାଉଛି ତାକୁ କରୋନା ହେଉନାହିଁ। ଔଷଧ ନେବାକୁ ଲାଗିଛନ୍ତି ଲମ୍ବା ଲାଇନ୍। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଦେଶରେ କରୋନା ମହାମାରୀ ସଂକ୍ରମଣ ଯୋଗୁଁ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଇଛି। ଏପରି ସ୍ଥଳେ ସରକାରଙ୍କ ପକ୍ଷରୁ ସାର୍ବଜନୀନ ଟୀକାକରଣ ଅଭିଯାନ ଜାରି ରହିଛି। ତେବେ ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲାର କୃଷ୍ଣପଟ୍ଟନମ ଗାଁରେ କରୋନାର ଚମତ୍କାରୀ ଆୟୁର୍ବେଦ ଔଷଧ ନେବାକୁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏହି ଚମତ୍କାରୀ ଆୟୁର୍ବେଦିକ ଔଷଧର ତିନିଟି ଡୋଜ୍ ନେଲେ କରୋନା ଆକ୍ରାନ୍ତ ସୁସ୍ଥ ହେଉଥିବା ଲୋକେ କହୁଛନ୍ତି। ଖବର ପାଇ ଏବେ ତାମିଲନାଡୁ ସମେତ ଅନ୍ୟ ରାଜ୍ୟରୁ ଲୋକ ଗାଁରେ ଭିଡ଼ ଜମାଇଛନ୍ତି। ଇତିମଧ୍ୟରେ 20,000 ଲୋକଙ୍କୁ ଏହି ଔଷଧ ପ୍ରଦାନ କରାଯାଇଥିବା ପ୍ରସ୍ତୁତିକାରୀ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳ ସବିଶେଷ ବିବରଣୀ ଲୋଡ଼ିଛନ୍ତି। ଗାଁର ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ କରାଯାଇଛି। ଜିଲ୍ଲାପାଳଙ୍କ ରିପୋର୍ଟ ତଲବ ପରେ ପଞ୍ଚାୟତି ସରକାରୀ ଧନଲକ୍ଷ୍ମୀ, ଆରଡିଆଇ ଅଧିକାରୀ ଏ ସୁବ୍ରମଣ୍ୟମ, ଡିଏସ୍ପି ୱାଇ।